ପର୍ଯ୍ୟଟନକୁ ଆକର୍ଷିତ କରୁଛି ପାହାଡ଼ି ଫୁଲ। ମଣିପୁର ସିରୁଇ ପାହାଡ଼ ଉପରେ ଏହି ବିରଳ ଫୁଲ ଦେଖିବାକୁ ମିଳେ, ଯାହା ସିରୁଇ ଲିଲି ନାମରେ ବେଶ୍ ପରିଚିତ। ଦୁନିଆର ଅନ୍ୟ କୌଣସି ସ୍ଥାନରେ ଏହାକୁ ସ୍ଥାନାନ୍ତର କରାଯାଇପାରିବ ନାହିଁ। ସିରୁଇ ପାହାଡ଼ ଏକ ଅନନ୍ୟ ପ୍ରଜାତିର ମାଟି, ଯାହା ଲିଲି ପାଇଁ ଜଣାଶୁଣା। 1989ରେ ଏହାକୁ ମଣିପୁରର ରାଜ୍ୟ ଫୁଲ ଭାବରେ ଘୋଷଣା କରାଯାଇଥିଲା। ଏହି ଫୁଲ ବର୍ତ୍ତମାନ ବିଲୁପ୍ତ ପ୍ରାୟ ପ୍ରଜାତି ଭାବରେ ପରିଗଣିତ ହେଉଛି। ନାଗା ଆଦିବାସୀମାନେ ଏହା ବିଶ୍ୱାସ କରନ୍ତି ଯେ ଯଦି କେହି ସିରୁଇ ଲିଲିକୁ ନଷ୍ଟ କରନ୍ତି, ତେବେ ନାଗା ସମ୍ପ୍ରଦାୟ ପୁଣି ବିପଦରେ ପଡ଼ିବ। ମଣିପୁରରେ ରାଜ୍ୟସ୍ତରୀୟ ସିରୁଇ ଲିଲି ଫେଷ୍ଟିଭାଲ ପ୍ରତିବର୍ଷ ପାଳିତ ହୁଏ। ଏହି ବାର୍ଷିକ ମହୋତ୍ସବ ପର୍ଯ୍ୟଟନ ବିଭାଗ ଓ ମଣିପୁର ସରକାରଙ୍କ ଦ୍ୱାରା ଆୟୋଜିତ ହୁଏ, ଯେଉଁଥିରେ ସିରୁଇ ଲିଲି ଫୁଲ ବିଷୟରେ ସଚେତନତା ସୃଷ୍ଟି କରାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।